ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 22 ତାରିଖ, ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସୌର ମାସ ମୀନ 9 ଦିନ, ମଘା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର। କର୍କଟ ଓ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 52 ମିନିଟରୁ ଦିବା 1:15 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 50 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 56 ମିନିଟ୍ 33 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥ ଲାଭର ଦିନଟିଏ ଆଜି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବ। ଯେଉଁ କାମରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧା ମଧ୍ୟ ଦୂରେଇ ଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପରିବାରରେ ଶାନ୍ତି ମିଳିବ। ଆଜି ଆପଣଙ୍କୁ କୌଣସି ଅନୁଷ୍ଠାନରୁ କିଛି ମାନପତ୍ର ମିଳିବାର ଯୋଗ ରହିଛି। ଯଦି ଆପଣ ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଉତ୍ତମ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ଉତ୍ତରୋତ୍ତର ଉନ୍ନତି ହେବ, ଲାଭ ମଧ୍ୟ ପ୍ରଚୁର ରହିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ସାଜସଜାରେ ଦିନଟି କାଟିବେ। 3/2, 4/2, 5/2 ବୃଷ ରାଶି। ଆଜି ଅର୍ଥହାନିର ଦିନଟି। ସ୍ୱାସ୍ଥ୍ୟରେ ଅବନତି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ଦେଖାଦେଉଛି। ଯାହାକୁ ଯାହା କହିବେ, ଭାବିଚିନ୍ତି କୁହନ୍ତୁ, ଅଯଥା ଶତ୍ରୁ ହୋଇପାରନ୍ତି। ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କଳହ ମତଭେଦ ହେବାର ଯୋଗ ରହିଛି। ଆଜି ଦିନଟି ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ ଧୋକା ଖାଇବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ବାହନ ଚଳାଉଛନ୍ତି, ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଏଥିରୁ ମୁକ୍ତି ପାଇବା ପାଇଁ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ରଟି ଜପ କରନ୍ତୁ। ଆପଣଙ୍କର ଦିନଚର୍ଯ୍ୟାଟି ବହୁତ ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ମନରେ ଏକ ଅଜଣା ଭୟ ଘାରି ରହିବ। ଅର୍ଥଜନିତ ପୀଡ଼ା ଦିନସାରା ଲାଗି ରହିବ। ଆଜି ଆପଣ ଆଳସ୍ୟ ମନୋଭାବରେ ରହିବେ। ଅନ୍ୟ ପ୍ରତି ନିର୍ଭରଶୀଳତାରେ ଚଳିବେ। ଅନ୍ୟ ପ୍ରତି ଆପଣଙ୍କ ମନରେ ଈର୍ଷା ଜାଗ୍ରତ ହେବାର ଯୋଗ ରହିଛି। ଯଦି ଆପଣ ଆତ୍ମିକ ସ୍ୱଜନଙ୍କ ସହିତ କିଛି ଅର୍ଥ ଲେଣ ଦେଣ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ସେ ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ବିଜନେସ୍ କରୁଛନ୍ତି, ତାହେଲେ ସଜାଗ ରହିଯାଆନ୍ତୁ, ଧୋକା ଖାଇବାର ସମୟ ଆସିଛି। କୌଣସି କୋର୍ଟ କଚେରୀ ମାମଲା ହଉ, ସ୍ୱାସ୍ଥ୍ୟ ହାନି ରହିବ। କୋର୍ଟ କଚେରୀ ମାମଲାରେ ଆପଣ ଦୌଡ଼ି ଦୌଡ଼ି ଚପଲ ଘଷି ହେଇଯିବ। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 7/4, 8/4, 9/4, କର୍କଟ ରାଶି। ଆଜି ସଫଳତା ପ୍ରାପ୍ତିର ଦିନ, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ। ଆଜି ଆପଣଙ୍କ ବନ୍ଧୁଙ୍କ ଲିଷ୍ଟରେ ଭଲ ବନ୍ଧୁ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ବକେୟା ପଡ଼ିଥିବା ଅର୍ଥ ଆଜି ଆପଣ ଫେରି ପାଇବାର ଯୋଗ ରହିଛି। କୌଣସି ଆତ୍ମୀୟ ସ୍ୱଜନଙ୍କ ଠାରୁ କିଛି ଧନ ପ୍ରାପ୍ତି କରିବେ। ଯଦି ଆପଣ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରୁ ମଧ୍ୟ ଲାଭବାନ ହେବାର ଯୋଗ ରହିଛି। ଯଦି ଆପଣ କିଛି କାର୍ଯ୍ୟ ନୂତନ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଆଜି ଖୁସି ରହିବେ। ଆଜି ଆପଣଙ୍କୁ ପଦୋନ୍ନତିର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। 10/5, 11/5, 12/5, ସିଂହ ରାଶି। ଆଜି ଦିନଟି ଡିପ୍ରେସନର ଦିନ। ଦିନ ସାରା ଡିପ୍ରେସନରେ ଗତି କରିବେ। ମନ ଭିତରେ ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେବ। ଆଜି କିଛି ଅର୍ଥହାନି ହେବାର ଯୋଗ ଦେଖାଦେଉଛି। ଶରୀର ହାନିର ଯୋଗ ଦେଖାଦେଉଛି। ପ୍ରାଣପୀଡ଼ାର ମଧ୍ୟ ଯୋଗ ଦେଖାଦେଉଛି। ମୋଟାମୋଟି କହିବାକୁ ଗଲେ ଆଜି ଅର୍ଥହାନି, ପ୍ରାଣପୀଡ଼ା, ଶରୀରକୁ କଷ୍ଟ ଦେଖାଦେବ। ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପାଚକ ଜନିତ ରୋଗ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଯାହାକୁ ଯାହା କହିବେ, ଭାବି ଚିନ୍ତି କୁହନ୍ତୁ। ଆବଶ୍ୟକ ସ୍ଥଳେ ପାଟି ଖୋଲନ୍ତୁ, ନଚେତ୍ ପାଟି ଚୁପ୍ ରଖନ୍ତୁ। କଳହ ମତଭେଦ ଜାଗାରୁ ଆପଣ ଉନ୍ମୁକ୍ତ ରୁହନ୍ତୁ, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଏଥିରୁ ମୁକ୍ତି ପାଇବାକୁ ହେଲେ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ ସହିତ ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 12/6, 13/6, 14/6, କନ୍ୟା ରାଶି। ଆଜି ଦିନସାରା ଆପଣ ଉର୍ଜାରେ ଭରି ରହିବେ। ସ୍ୱାସ୍ଥ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ପୂର୍ବରୁ ଯେଉଁ ଦେହ ଖରାପ ରହୁଥିଲା, ଆଜିଠାରୁ ଆଉ ଖରାପ ହେବ ନାହିଁ। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଆସୁନଥିଲା, ଆଜିର ସନ୍ଧ୍ୟାରେ ନିଶ୍ଚିନ୍ତ ଶୁଭ ଖବର ପାଇବାର ଯୋଗ ଦେଖାଦେଉଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପଡ଼ିଯାଇଥିବା, ପେଣ୍ଡିଂ ଥିବା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ସପକ୍ଷରେ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବେ ତାକୁ ସମ୍ପୂର୍ଣ୍ଣ କରି ରହିବାର ଯୋଗ। ଯଦି ଆପଣ ବିଦେଶରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବା କିଛି ପ୍ରସାଧନ ବା ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଆଜି ଲାଭବାନ ହେବାର ଯୋଗ ଦେଖାଦେଉଛି। ପ୍ରତିକାରର ଆବଶ୍ୟକତା ନାହିଁ। 14/7, 15/7, 16/7, ତୁଳା ରାଶି। ନିର୍ଭରଶୀଳତା। ଆଜି ଆପଣ ଦିନସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବାର ଯୋଗ ରହିଛି। ଅଯଥା ବ୍ୟୟ, ଅଯଥା ଭ୍ରମଣ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ମନମାଳିନ ହେବାର ସମ୍ଭାବନା ମଧ୍ୟ ରହୁଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବେ କଳହ ଝଗଡ଼ାର ମଧ୍ୟ ଯୋଗ ରହିଛି। ଅନ୍ୟ ପ୍ରତି ସନ୍ଦେହ ଜାଗ୍ରତ ହେବାର ଯୋଗ ରହିଛି। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କୌଣସି, ଆଜି ଅଶୁଭ ଦିନ ଅଟେ। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ଓମ୍ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8, ବିଛା ରାଶି। ଆଜି ଆପଣ ପ୍ରଭାବଶୀଳ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ରଖିବେ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ବାହନ ଲାଭର ଯୋଗ ରହିଛି। ଦିନସାରା ଆପଣ ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଯଦି ଆପଣଙ୍କର ବିବାହ ବାର୍ତ୍ତା ଆସୁନଥିଲା, ଆଜି ଦିନଟି ଅତ୍ୟନ୍ତ ଶୁଭମୟ ଅଟେ। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ବଢ଼ିଆ ରହିବ। ଭୂସମ୍ପତ୍ତି କ୍ରୟ ବିକ୍ରୟ, ରିଅଲ ଇଷ୍ଟେଟ୍ ବିଜନେସରୁ ଆପଣଙ୍କୁ ଆଜି ଲାଭ ମିଳିବାର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି କିଛି ଉପହାର ଦେବାର ମଧ୍ୟ ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 19/9, 20/9, 21/9, ଧନୁରାଶି। ଆଜି ସଫଳତା ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ଆଜି ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ଯେଉଁ ବାଧାବିଘ୍ନ ସବୁ ଉପୁଜୁଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ପରିବାରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଯୋଗ ରହିଛି। ଆଜି ବିପରୀତ ଲିଙ୍ଗ ବ୍ୟକ୍ତି ଆପଣଙ୍କ ଉପରେ ଖୁସି ରହିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଯେତେ ବାଧାବିଘ୍ନ ସମସ୍ତ ଦୂରେଇ ଯିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ କିଛି ଉପହାର ଦେବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ଯୋଗ ଦେଖାଦେଉଛି। 21/10, 22/10, 23/10, ମକର ରାଶି। ଆଜି ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ମନ ଭିତରେ ଦିନ ସାରା ଘାରି ରହିବ। ଯେକୌଣସି କାର୍ଯ୍ୟ କରିବେ, ବାଧାବିଘ୍ନ ନିହାତି ପକ୍ଷେ ସୃଷ୍ଟି ହେବାର ଯୋଗ ଦେଖାଦେଉଛି। ଆତ୍ମୀୟଙ୍କ ସ୍ୱଜନଙ୍କ ସହିତ ବାର୍ତ୍ତାଳାପ କଲାବେଳେ ସଂଯମତା ଅବଲମ୍ବନ କରନ୍ତୁ। ମତଭେଦ ହେବାର ଯୋଗ ଦେଖାଦେଉଛି। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତ୍ୟନ୍ତ ଖରାପ ଅଛି। ଭାବିଚିନ୍ତି କରନ୍ତୁ, ନହେଲେ ଅର୍ଥ ବୁଡ଼ିଯିବାର ଯୋଗ ଦେଖାଦେଉଛି। ଆଜି ଖାଦ୍ୟ ପ୍ରତି ଧ୍ୟାନ ଦେବେ, କାହିଁକିନା ଶାରୀରିକ ଅସୁସ୍ଥ ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଏଥିରୁ ମୁକ୍ତି ପାଇବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ବଜ୍ରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ, ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11, କୁମ୍ଭ ରାଶି। ଆଜି ଶତ୍ରୁ ବୃଦ୍ଧିର ଦିନଟିଏ। ଅଯଥାରେ ଶତ୍ରୁ ଗୁଡ଼ାକ କିଣିବେ। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହାତେ ମାପନ୍ତୁ, ଚାଖେଣ୍ଡେ ଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। ମନ ଭିତରେ ଚିନ୍ତା, ଏକ ଅଜଣା ଭୟ ମନ ଭିତରେ ଦିନ ସାରା ଘାରି ରହିବ। କର୍ମକ୍ଷେତ୍ରରେ ସମସ୍ୟା, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ତୁଷ୍ଟ ରହିବେ। ଦିନ ସାରା ଆର୍ଥିକ ସମସ୍ୟା ଦେଇ ଗତି କରିବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ମଧ୍ୟ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଅଧିକ ପାଠ ପଢ଼ିବାକୁ ପଡ଼ିବ, ନଚେତ୍ ଅସଫଳ ହେବାର ଯୋଗ ମଧ୍ୟ ଦେଖାଦେଉଛି। ମହିଳାମାନେ ଆଜି ପରୀକ୍ଷାର ସମ୍ମୁଖୀନ ହେବେ ନିହାତି ପକ୍ଷେ। ଗୃହରେ ଆଜି ସନ୍ଧ୍ୟାରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12, ମୀନ ରାଶି। ଆଜି ଦିନଟି ଉର୍ଜାର ଦିନ। ଦିନ ସାରା ଆପଣ ପ୍ରଫୁଲ୍ଲିତ ରହିବେ, ଉର୍ଜାରେ ଭରି ରହିବେ, ଆନନ୍ଦ ଉଲ୍ଲାସ ଆପଣଙ୍କ ଜୀବନରେ ପୁରା ଢାଙ୍କି ହେଇଯିବ। ଆଜି ସୁବସ୍ତ୍ର ପ୍ରାପ୍ତି, ସୁ ଅର୍ଥ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଆପଣ ବିଦେଶ ଗସ୍ତରେ ଯାଇପାରନ୍ତି ବା ଆପଣଙ୍କ ସହରଠାରୁ କୌଣସି ଦୂର ସହରକୁ ଯିବାର ଯୋଗ ଦେଖାଦେଉଛି। ଏକ ଆନନ୍ଦଦାୟକ ଲଙ୍ଗ ଡ୍ରାଇଭରେ ଯିବାର ମଧ୍ୟ ଯୋଗ ଦେଖାଦେଉଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବାର ଯୋଗ ଦେଖାଦେଉଛି। ଆଜି ଆପଣ ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସଫଳ ହେବେ। ଯଦି ବାହନ କିଣିବା ପାଇଁ ଚାହୁଁଛନ୍ତି ବା ବହୁ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ଭଲ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି, କିଛି ଶୁଭ, କିଛି ଅଶୁଭ ବିଚାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଗୃହରେ ବା ବାସ୍ତୁରେ ମୋ ବ୍ଲାକ୍ ମ୍ୟାଜିକ୍ ଭଳି ଲାଗୁଛି ବା କିଛି ରୋଗ ବା ଦେଖାଦେଉଛି, କିଛି ଅର୍ଥହାନି ଦେଖାଦେଉଛି, ଅର୍ଥ ନଷ୍ଟ ଦେଖାଦେଉଛି, ଆପଣ ଭାବୁଛନ୍ତି ଏ ଜାଗାରେ କିଛି ରହିଛି, ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ବାସ୍ତୁର ସ୍ଥାୟୀ ପ୍ରତିକାର କରିବାର ଯୋଗ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।